ନମସ୍କାର ବନ୍ଧୁଗଣ, ଆଇପିଏଲ୍ ଏକ ମ୍ୟାଚ୍ରେ ପୁଣି ଥରେ ବିରାଟ କୋହଲି ଆଉ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଯୁକ୍ତିତର୍କ ବିବାଦ ଦେଖିବାକୁ ମିଳିଛି। ଆଇପିଏଲ୍ର ଏହି ମ୍ୟାଚ୍ରେ ପୁଣି ଥରେ ବିରାଟ କୋହଲି ଆଉ ଗମ୍ଭୀର ଆମ୍ନାସାମ୍ନି ହୋଇଛନ୍ତି। ପୂର୍ବ ମ୍ୟାଚ୍ରେ ଲକ୍ଷ୍ନୌ ବାଙ୍ଗାଲୋରକୁ ହରାଇ ସାରିବା ପରେ ଗୌତମ ଗମ୍ଭୀର ମୁହଁ ଚୁପ୍ କରିବା ପାଇଁ ଅଡ଼ିଏନ୍ସକୁ ଏକ ସିମ୍ବଲ ଦେଖାଇଥିଲେ, ଯାହାର ପୁନରାବୃତ୍ତି ବିରାଟ କୋହଲି ମଧ୍ୟ କରିଥିଲେ। ଆଉ ଏକ ମ୍ୟାଚ୍ରେ ବିରାଟ କୋହଲି ପୁନର୍ବାର ସେଇ ସିମ୍ବଲ ଦର୍ଶକମାନଙ୍କୁ ଦେଖାଇ ଗୌତମ ଗମ୍ଭୀରକୁ ତାହା ପୁନର୍ବାର ମନେ ପକାଇ ଦେଇଥିଲେ। ଏହା ପୂର୍ବ ମ୍ୟାଚ୍ରେ ଲକ୍ଷ୍ନୌ ବାଙ୍ଗାଲୋରକୁ ହରାଇଥିଲା। ତାପରେ ଗମ୍ଭୀରଙ୍କ ସେଲିବ୍ରେସନ୍କୁ ଦେଖିକି ବିରାଟ କୋହଲି ତାହାକୁ ମନେ ରଖିଥିଲା। ଆଉ ଏକ ମ୍ୟାଚ୍ରେ ଯେତେବେଳେ ବାଙ୍ଗାଲୋର ଲକ୍ଷ୍ନୌକୁ ହରାଇ ସାରିବା ପରେ ବିରାଟ କୋହଲି ସେଇ ସେମ୍ ସେଲିବ୍ରେସନ୍ କରିଥିଲେ, ଯାହାପରେ କି ବିବାଦ ଦେଖାଦେଇଥିଲା ମ୍ୟାଚ୍ ସରିବା ପରେ ବିରାଟ କୋହଲି ଆଉ ଗୌତମ ଗମ୍ଭୀରଙ୍କ ମଧ୍ୟରେ। ଆପଣମାନେ ତ ସମ୍ପୂର୍ଣ୍ଣ ବିବାଦ ବିଷୟରେ ଜାଣିଥିବେ। ତ ଏଇ ବିବାଦରେ କିଏ ଠିକ୍, କିଏ ଭୁଲ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏଯାଏଁ ଯଦି କୁଇନ୍ ଅଫ୍ ଷ୍ଟାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।